ବିଧାନସଭା ଘେରାଉ ଉଦ୍ୟମ। ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ନେତା ଏବଂ କର୍ମୀ। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ ଏବଂ ହଡପ ପ୍ରସଙ୍ଗରେ ପ୍ରତିବାଦ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଜନପ୍ରତିନିଧି। ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଭିଜୁଆଲ ଦେଖାଇବାକୁ ଚାହିଁବୁ, ଯେତେବେଳେ ବିଜେଡି ଆଜି ଏକ ବଡ଼ ଆନ୍ଦୋଳନ ପାଇଁ ପୁରା ପ୍ରସ୍ତୁତ ହୋଇ କେମିତି ଆସିଛି। ଆଜି ବିଜେଡି ବିଧାନସଭା ଘେରିବ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରିବା, ହଡପ କରିବା ଅଭିଯୋଗରେ ଆଜି ବିଧାନସଭା ଘେରାଉ କରିବା ପାଇଁ ବିଜେଡି ପୁରା ସଜବାଜ ହୋଇଛି। ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମର ମୁଖିଆ ତଥା ଅନ୍ୟାନ୍ୟ ଜନପ୍ରତିନିଧି ଏଥିରେ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହୋଇଛନ୍ତି। ପ୍ରେସମିଟ୍ରେ ମଧ୍ୟ ପୂର୍ବରୁ ଦଳ ଘୋଷଣା ମଧ୍ୟ କରିଥିଲା, ଯେପରି ପଞ୍ଚାୟତରାଜ ବଜେଟକୁ ହ୍ରାସ କରାଯାଇଛି। ବିଭିନ୍ନ ଦାବି ନେଇ ସେମାନେ ଆଜି ବିଧାନସଭା ଘେରାଉ କରିଛନ୍ତି। ଆମ ସହିତ ଗ୍ରାଉଣ୍ଡରୁ ଦୁଷ୍ମନ୍ତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ବିଜୁ ଜନତା ଦଳ ବିଧାନସଭା ଘେରାଉ କରିବ, ଦୁଷ୍ମନ୍ତଙ୍କ ପାଖକୁ ଯିବା, କିନ୍ତୁ ଆପଣଙ୍କୁ ଦେଖାଉଛୁ ଯେତେବେଳେ ବଡ଼ ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ସଜବାଜ ହେଉଛି ବିଜୁ ଜନତା ଦଳ। ପିଏମ୍ ଆବାସ ଯୋଜନା 4310 କୋଟିରୁ 825 କୋଟି ହୋଇଛି। ତା ସହିତ ପଞ୍ଚାୟତରାଜ ବଜେଟକୁ ହ୍ରାସ କରାଯାଇଛି ଏବଂ ତା ସହିତ ଗଣତନ୍ତ୍ରକୁ ଯାହା ବିଜୁ ଜନତା ଦଳ ପ୍ରେସମିଟ୍ କରିଥିଲା ଏବଂ କହିଥିଲା ଗଣତନ୍ତ୍ରକୁ ହତ୍ୟା କରି କର୍ମୀ ପୋଷିବା ଯୋଜନା ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲା ବିଜେଡି।
ଭାବରେ ସେ ଆମ କଥା ବିଚାର କରିବେ। ଯଦି ବିଚାର ନ କରନ୍ତି, ଏ ଲଢ଼େଇ କେବଳ ଭୁବନେଶ୍ୱରରେ ନୁହେଁ, ଆମେ ପ୍ରତି ବ୍ଲକ, ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତରେ ଏ ଲଢ଼େଇ କରିବୁ।
ପ୍ରମିଳା ମଲ୍ଲିକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଗକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆନ୍ଦୋଳନକୁ ଜୋରଦାର କରାଯିବ। ଆଜି ବିଧାନସଭା ଘେରାଉ ପାଇଁ ବିଜୁ ଜନତା ଦଳର ପୁରା ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ନେତା କର୍ମୀ ପହଞ୍ଚିଛନ୍ତି। ବିଶେଷ କରିକି ଆପଣ ଯେମିତି ଦେଖାଉଛୁ, ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଗ୍ରାମର ମୁଖିଆ, ଅନ୍ୟାନ୍ୟ ଜନପ୍ରତିନିଧିମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ତମାମ ନେତାଙ୍କୁ ଆମେ ଦେଖିବାକୁ ପାଉଛୁ। ଯେଉଁଭଳି ଭାବରେ ସେମାନଙ୍କ ଯେଉଁ ଡିମାଣ୍ଡ ରହିଛି କି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଷଡ଼ଯନ୍ତ୍ର କରାଯାଇଛି, ଯାହାକୁ ବିରୋଧ କରୁଛି ବିଜୁ ଜନତା ଦଳ। ସାଧାରଣ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ସ୍ୱର ଶୁଣିପାରୁନାହାନ୍ତି, ଯାହା ମଧ୍ୟ ପୂର୍ବରୁ ପ୍ରେସମିଟ୍ରେ ବିଜେଡି ପକ୍ଷରୁ ମଧ୍ୟ କୁହାଯାଇଥିଲା ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଧ୍ୱଂସ କରାଯାଇଥିବା ଯାହା ବିଜେଡି ଅଭିଯୋଗ କରୁଛି, ଯାହାର ପ୍ରତିବାଦରେ ବିଧାନସଭା ଘେରାଉ ପାଇଁ ଆଜି ପୁରା ସେମାନେ ବ୍ୟାନର ଧରି, ପୋଷ୍ଟର ଧରି ମାନେ ଆଗକୁ ଆସୁଛନ୍ତି ଏବଂ ଇଏ ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ କୋଉଭଳି ଭାବରେ ସେମାନେ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ବିଧାନସଭା ଘେରାଉ ପାଇଁ ସଜବାଜ ହୋଇଛନ୍ତି। ଆଜି ଗୃହରେ ମଧ୍ୟ ଯାହା ଅନୁମାନ କରାଯାଉଥିଲା ତାହା ଦେଖିବାକୁ ମିଳିଛି। ବିଧାନସଭାରେ ବିରୋଧୀ ବିଜେଡି ବିଧାୟକ ହଙ୍ଗାମା କରିଛନ୍ତି। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକମାନେ ଲଗାତାର ପ୍ରତିବାଦ କରିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏବଂ ଇଏ ଆମେ ପୁରା ଚିତ୍ର ଦେଖୁଛୁ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ତମାମ ନେତାମାନେ ଏକାଠି ହୋଇଛନ୍ତି। ଦୁଷ୍ମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆଜି ବିଧାନସଭା ଘେରୁଛି ବିଜୁ ଜନତା ଦଳ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଷଡ଼ଯନ୍ତ୍ର ଅଭିଯୋଗ ମଧ୍ୟ କରିଛି। ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭାରତୀୟ ଜନତା ପାର୍ଟିର ସରକାର ଏକ ପ୍ରକାର ହନନ କରୁଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରୁଛି। ଆଉ ସେଇ ଅଭିଯୋଗ ଆଧାରରେ ଆଜି ଲୋୟର ପିଏମଜିରେ ଘେରାଉ କରିଛି। ଏ ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଯେତେ ସବୁ ଟପ୍ ଲିଡର ଅଛନ୍ତି ବିଜୁ ଜନତା ଦଳର, ବର୍ତ୍ତମାନ ଆପଣ ପ୍ରତାପ ଜେନାଙ୍କ କଥା କହିବା, ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ, ଚିନ୍ମୟୀ ସାହୁ, ଡାନି ଘଡ଼େଇ ଏବଂ ଇପ୍ସିତା ସାହୁ, ରାଜଶ୍ରୀ ମଲ୍ଲିକ, ଦେବୀ ମିଶ୍ର, ସବୁ ବରିଷ୍ଠ ଶୀର୍ଷସ୍ତରୀୟ ତୁଙ୍ଗ ନେତା ପ୍ରଣବ ବଳବନ୍ତରାୟ ବର୍ତ୍ତମାନ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜକୁ କିଭଳି ଭାବରେ ଏକ ପ୍ରକାର ସ୍କୁଇଜ୍ କରୁଛି। ଆପଣ ଜାଣିଥିବେ ଯେ ଯାହା ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଯେଭଳି ଭାବରେ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ବମ୍ପର ବିଜୟ ହାସଲ କରିଥିଲା, କିନ୍ତୁ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜୟ ବାଜିମାତ କଲା। କିନ୍ତୁ ଏସବୁ ଭିତରେ ଯେଉଁମାନେ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ସମିତି ସଭ୍ୟ ଅଛନ୍ତି, ଯେଉଁମାନେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ କ୍ଷମତାକୁ ସଂକୁଚିତ କରୁଛି ବୋଲି ବିଜୁ ଜନତା ଦଳ ଅଭିଯୋଗ କରୁଛି ଏବଂ ସେଇ ଆଧାରରେ ଆଜି ଏକାଠି ହେଇଛନ୍ତି ଏବଂ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟରେ ଜଣେ ପରେ ଜଣେ ବଡ଼ ନେତା ଅଭିଭାଷଣ ରଖୁଛନ୍ତି ଏବଂ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ବା ତାଙ୍କର ଯେଉଁ ଦାବି ରହିଛି ସେଇ ଦାବି ଆଧାରରେ ଯେ ଏକ ପ୍ରକାର ଓଡ଼ିଶାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ହରଣ କରୁଛି ଭାରତୀୟ ଜନତା ପାର୍ଟି ବୋଲି ଅଭିଯୋଗ କରୁଛନ୍ତି ଏବଂ ସେଥିପାଇଁ ଆଜି ଏଠି ପୁରାପୁରି ଏକାଠି ହୋଇଛନ୍ତି। ଲୋୟର ପିଏମଜିରେ ଶକ୍ତି ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ବଡ଼ କଥା ଯେ ବାସ୍ତବିକ ଭାବରେ ବିଜୁ ଜନତା ଦଳ ଯେଉଁ ଅଭିଯୋଗ ଆଣିଛି ସେ ଅଭିଯୋଗର ସତ୍ୟତା କେତେ? କଥା ହେଉଛି ଯେତେବେଳେ ବ୍ଲକ ଅଧ୍ୟକ୍ଷମାନେ ଯେଉଁ 20 ଲକ୍ଷରୁ ଅଧିକ ହେଲେ ହିଁ ତାଙ୍କଠାରୁ ଅନୁମତି ନେବା ପାଇଁ ପଡ଼ିବ ବା ତାଙ୍କ ସିଗ୍ନେଚରରେ ବା ତାଙ୍କ ଦସ୍ତଖତରେ ସେ ବିଲ୍ଟି ପାରିତ ହେବ, ତାକୁ ବିରୋଧ କରିଛନ୍ତି। ତେଣୁ ଏଭଳି ସମୟରେ ଯେଉଁ ଏ କ୍ୟାବିନେଟ୍ ମୋହର ବାଜିବା ପରେ ଏ ନିଷ୍ପତ୍ତିରେ କୋଉଠି ନା କୋଉଠି ବିଜୁ ଜନତା ଦଳ ସାମ୍ନାକୁ ଆସିଥିଲା ଏବଂ ସେଇ ଆଧାରରେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲେଇଛି। ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ବିଜୁ ଜନତା ଦଳ ୟାକୁ ନେଇ ବା ୟାକୁ ପ୍ରସଙ୍ଗ କରି, ୟାକୁ ବଡ଼ ଅସ୍ତ୍ର କରି ବର୍ତ୍ତମାନ ଆନ୍ଦୋଳନ କରୁଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଏଇ ଯୋଉ ଆନ୍ଦୋଳନକୁ ଆସିଛନ୍ତି, କୋଉ ପଞ୍ଚାୟତ ସ୍ତରରୁ ଆସିଛନ୍ତି ଏବଂ କ'ଣ ଦାବି ରହୁଛି?
ମ୍ୟୁନିସିପାଲିଟି ଏରିଆରୁ ଆସିଛୁ। ଦାବି ଆମର ରହୁଛି ଏ ପାଇଁ କାମ।
ମ୍ୟାଡ଼ାମ, କ'ଣ ଦାବି ରହୁଛି? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଜଣେ ପରେ ଜଣେ ନେତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଆଉ କିଛି ପଞ୍ଚାୟତ ସ୍ତରର ନେତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ବିଜେପି ସରକାର ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛି, ପଞ୍ଚାୟତରାଜ ବ୍ୟବସ୍ଥାର ଚେୟାରମ୍ୟାନଙ୍କର ଯେଉଁ କ୍ଷମତାକୁ ସଂକୁଚିତ କରିଛି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି ଆଜି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଜଣେ ପରେ ଆଉ କିଛି କିଛି ନେତାଙ୍କର ଆମେ ପ୍ରତିକ୍ରିୟା ନେବା। କିଛି ବରିଷ୍ଠ ନେତା ଯେଉଁମାନେ ରହୁଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ସମୟରେ ଏଇ ଯୋଉ ବିଜୁ ଜନତା ଦଳର ଆନ୍ଦୋଳନ କେମିତି ଦେଖନ୍ତି? ବାସ୍ତବିକ ଭାବରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ହରଣ କରୁଛି କି ଭାରତୀୟ ଜନତା ପାର୍ଟି?
ତ୍ରିସ୍ତରୀୟ ପଞ୍ଚାୟତ ରାଜର ଗଣହତ୍ୟା ଏମାନେ କରିଛନ୍ତି। ସ୍ୱର୍ଗତ ବିଜୁ ବାବୁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଆଇନ ଆଣି ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବକମାନଙ୍କୁ ପାୱାର ଦେଇଥିଲେ। ସେମାନେ ତାଙ୍କର କ୍ଷମତାକୁ କ୍ଷୁଣ୍ଣ କରି ଅଫିସରମାନଙ୍କ ହାତରେ ଦେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗଣହତ୍ୟା କରୁଛନ୍ତି, ପଞ୍ଚାୟତ ରାଜ ବିରୋଧୀ କରୁଛନ୍ତି। ତେଣୁ ପଞ୍ଚାୟତ ରାଜ ଯେଉଁ ଗଣହତ୍ୟା କରୁଛନ୍ତି, ଏମାନେ ଆଇନକୁ ଗଣହତ୍ୟା କରି ଅଫିସରଙ୍କ ହାତ ଦେବାକୁ ଚାହୁଁଛନ୍ତି। ୟାର ହେଉଛି ପ୍ରତୀକାତ୍ମକ ବିଧାନସଭା ଘେରାଉରେ ଆମେ ସାମିଲ ହେଇଛୁ। ସବୁ ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ ସମସ୍ତେ ସାମିଲ ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ନିଧି ସାମଲ ଯିଏ ବିଧାୟକ ରହିଛନ୍ତି,
ବ୍ଲକ ଚେୟାରମ୍ୟାନଠୁ ନେଇଯାଅ, block chairman, Odapada block chairman.
Kendrapara block chairman ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜିର ଆନ୍ଦୋଳନ ବାସ୍ତବିକ ଭାବରେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ସତ୍ୟତା କେତେ?
ସତ୍ୟତା ଆପଣ ଆନ୍ଦୋଳନରୁ ଜାଣିପାରୁଥିବେ। ଯେତିକି ଏଠି ଜନସମୁଦ୍ର ହେଇଛି, ସେଇଥିରୁ ଆପଣ ଜାଣିପାରୁଥିବେ ତାର ସତ୍ୟତା। ଅଧିକା ଆଉ କ'ଣ କହିବି?
ନିଶ୍ଚିତ ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସମସ୍ତେ ସାମିଲ ହୋଇଛନ୍ତି, ବଡ଼ ଆନ୍ଦୋଳନ କରୁଛି ଏବଂ ଅର୍ଥାତ୍ ସରକାରଙ୍କ ଉପରେ ଚାପ ପକାଇବାକୁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ପ୍ରୟାସ ମଧ୍ୟ ଆରମ୍ଭ କରିଦେଲାଣି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଠି ବର୍ତ୍ତମାନ ପୂର୍ବତନ ସାଂସଦ।
ଇଏ ହେଉଛି ପୁରା ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଦୁଷ୍ମନ୍ତ, କିଛି ସମୟ ପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ।